ପିସି ନାନୀ, ବାବା ଟିକେ ବୁଝା। ବାବା, ତୁମେ ଗୋଟେ କନଫ୍ୟୁଜନ ଭିତରେ ଅଛ। ପ୍ରେସର କି ସୁଗର ବଢ଼ିଗଲେ କେହି ଲୋକ ମରିଯାଏନି, ସେଟା ତୁମର ଭୁଲ ଧାରଣା। ନାଇଁ, ସୁଗାର ବଢ଼ିଲେ କି ପ୍ରେସର ବଢ଼ିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ଆଉ ଯେଉଁଥିପାଇଁ କି ତୁମେ ବଞ୍ଚିକି ବି ମଲା ଭଳିଆ, କଥା କହିପାରିବନି, ବୁଲି ପାରିବନି, କାହାକୁ ଚିହ୍ନି ପାରିବନି। ଆଉ ମୋ ମତରେ ସେମିତି ବଞ୍ଚିବା ଅପେକ୍ଷା ମରିଯିବା ହିଁ। ସରି, ମାନେ ମୋ କହିବା ଉଦ୍ଦେଶ୍ୟ ହେଉଛି, ଆରେ ତୁମେ ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ଏସବୁ ତୁ କ'ଣ କହୁଛୁ ଦିଲୀପ? କାହାକୁ କହୁଛୁ?
ବାବା, କାହାକୁ କ'ଣ, ତମକୁ ହିଁ କହୁଛି।
ତମେ ଜଣେ ଅପଦାର୍ଥ, ଆଉ ସାରା ଜୀବନ ପାଇଁ ତମେ ଜଣେ ଅପଦାର୍ଥ ହେଇକି ରହିବ। ଆରେ, ନିଜ ବାପାଙ୍କୁ ଏମିତି ଅଲକ୍ଷଣା କଥା ଗୁଡ଼ାକ କହୁଛ, ତମକୁ ଟିକେ ଖରାପ ଲାଗୁନି? ହଁ, ନିଜେ ତ ପଇସାଟିଏ ରୋଜଗାର କରୁନ, ବାପାଙ୍କ ପଇସାରେ ଖାଉଛ। ଛି, ସମସ୍ତଙ୍କ ସାମ୍ନାରେ ବାପାଙ୍କୁ ଏମିତି କଥା କହୁଛ, ତମକୁ ଟିକେ ଲାଜ ଲାଗୁନି? ଲାଗୁଛି ତମ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି। ଅପା ଯାହା ବି କରୁଛନ୍ତି ତମେ ତାଙ୍କୁ ସପୋର୍ଟ କରୁଛ। ପ୍ରକୃତରେ ତମେ ଯେତିକି ଓର୍ଥଲେସ୍, ତମ କଥାବାର୍ତ୍ତା ବି ସେମିତି ମିନିଂଲେସ୍। ତମକୁ ହାତ ଯୋଡ଼ୁଛି, ଦୟାକରି ଟିକେ ସାଇଲେଣ୍ଟ ରୁହ। ତମେ ଯେତେ ଅଧିକ କଥା କହିବ, ତମ ଭିତରୁ ସେ ଓର୍ଥଲେସ୍ କଥା ଗୁଡ଼ାକ ଅଧିକ ବାହାରି ପଡ଼ିବ।
ବାह ବାह ଖୁଡ଼ି, ବଢ଼ିଆ। ଏଥର ତ ତମେ ସମସ୍ତଙ୍କ ସାମ୍ନାରେ ତମ ସ୍ୱାମୀକୁ ଯାହା ମନ ତାହା କହି ଅପମାନ ଦେଇପାରୁଛ। ଆଚ୍ଛା ଖୁଡ଼ି, ଏହାଦ୍ୱାରା ତମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ନିୟମ ଗୁଡ଼ିକ ଭାଙ୍ଗି ଦଉନ ତ? ତମେ ତ ତମ ସ୍ୱାମୀକୁ ଅପମାନିତ କରୁଛ, କାଇଁ କେହି ତ ପାଟି ଫିଟଉନାହାନ୍ତି ତମ ବିରୁଦ୍ଧରେ।
ଚୁପ୍ କର, ଚୁପ୍ କର ତୁ। ତୋ ଠାରୁ ପଦେ କଥା ବି ମୁଁ ଶୁଣିବାକୁ ଚାହେଁନି।
ସତ କଥାଟା କହିଲେ ତ ସମସ୍ତଙ୍କୁ ସବୁବେଳେ ଖରାପ ଲାଗେ।
ଅନନ୍ୟରେ, ମୋ ପାଇଁ କିଛି କହିବା ଦରକାର ନାହିଁ, କାହିଁକି ନା ଏମାନେ କେବେ ମୋ କଥା ବୁଝିଛନ୍ତି ନା ଆଜି ବୁଝିବେ। ତୁ ଚୁପ୍ ରହ, କିଛି କହନା।
ତୁମେ ଦି ଜଣ ମିଶି ଏଠି କ'ଣ କରୁଛ? ଏ ଘରଟାକୁ ନର୍କ କରିସାରିଲଣି, ସମସ୍ତଙ୍କୁ ମିଶେଇ ନର୍କ ଯନ୍ତ୍ରଣା ଦଉଛ ତୁମେ ଦୁଇ ଜଣ।
ତୁମେ ଦୁଇ ଜଣ ଯାହା କରୁଛ, ତୁମ ସହିତ ଏକାଠି ମିଶି ଏ ଘରେ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ତୁମେ ଯଦି ଏଠି ରହିବ ତାହେଲେ ମୁଁ ଅନ୍ୟ କୋଉଠିକି ଚାଲିଯିବି, ଏ ଘରେ ଆଉ ରହିବିନି।
ଦେଖ ଆଶା, ତମକୁ ଦେଖିଲେ ଲାଗୁଛି ତମେ ବାହାରକୁ ଯାଇ ବହୁତ ଖୁସି ଅଛ ଆଉ ବହୁତ କନଫିଡେଣ୍ଟ ବି ଦେଖାଯାଉଛ। ହେଲେ ମୁଁ କ'ଣ କହୁଥିଲି କି, ତମେ ତ ଦେଖୁଛ ଆଣ୍ଟି ଆଉ ଅଙ୍କଲଙ୍କ ବୟସ ବହୁତ ହେଇଗଲାଣି, ତମର କ'ଣ ସେମାନଙ୍କର କଥା ଭାବିବା ଉଚିତ ନଥିଲା? ତମେ କ'ଣ ବୁଝିପାରୁନ ଅଙ୍କଲ କେତେ କଷ୍ଟ ପାଉଛନ୍ତି? ତାଙ୍କ ମନରେ ତାଙ୍କୁ ଏ କଥା କେତେ ଆଘାତ ଦେଉଛି? ସବୁଠୁ ବେଶୀ କଷ୍ଟ ପାଉଛନ୍ତି ଅଙ୍କଲ। ତମେ ଏ କଥା କ'ଣ ଟିକେ ଜାଣିପାରୁନ? ତାଙ୍କ ମୁହଁକୁ ଟିକେ ଦେଖ ଆଶା, ତାଙ୍କ ମୁହଁରେ କେତେ ଯନ୍ତ୍ରଣାର ଛାପ। ତମେ ଏ ଘରର ସମସ୍ତଙ୍କୁ ମିଛ କହୁଛ, ଏଇଟା କ'ଣ ଠିକ୍ କଥା?
ଇଲୋ ଅନାଲୋ, ଠିକ କଥା ମଲା। ସିଏ ଆଜି ପର୍ଯ୍ୟନ୍ତ କୋଉଦିନ ଠିକ କଥା କଲାଣି ନା କରିମ ମ? ସୁଦ ମିଛ କଥା। ୟାକୁ ଏତେ କରି କହିଲି, ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଇ ମୋରି ଆଖି ସାମ୍ନାରେ ଠକ ଠକ ହେଇକି ବାହାରକୁ ଚାଲିଗଲା। ୟାକୁ କଣ ବାପା ମା କିଛି ଶିଖେଇ ନାହାନ୍ତି? ହଇଲୋ ହେଇ, ଗୁରୁଜନ ମାନଙ୍କୁ ଏମିତି ଅମାନ୍ୟ କରିବା କଥା ନୁହଁ। ଏଇ କଥା କଣ ତତେ କେହି ଶିଖେଇ ନାହାନ୍ତି କିଲୋ?
ମୁଁ ତ ତମକୁ ସେଇ କଥା କେତେ ସୁନ୍ଦର ଭାବରେ କହିଛି, ସମସ୍ତଙ୍କୁ ତମେ ଏତେ ଦୁଃଖ ଦଉଛ। ତମ ପାଇଁ ଆଜି ଘରର ମୁରବୀମାନେ ଏତେ କଷ୍ଟ ପାଉଛନ୍ତି।
ଶିଲାଣ୍ଡି,
ତୁ ଚୁପ୍ ରହ ଅନନ୍ୟା। ବଡ଼ମାନଙ୍କ କଥାରେ ଛୋଟମାନେ କଥା ହୁଅନ୍ତିନି। ଆଶାକୁ ଏସବୁ କିଛି କହିକି ଲାଭ ନାହିଁ ଶିଲା, ସେ ଏସବୁ ବୁଝିପାରିବନି। ଭଲ ମନ୍ଦ ବୋଲି ତାର କିଛି ଜ୍ଞାନ ନାହିଁ। ଏହାର ଫଳ କ'ଣ ହବ ସେ ଭାବି ବି ପାରିବନି। ଏଥର ସେ ବୁଝିବ ଆଉ ମୁଁ ତାକୁ ବୁଝେଇବି ମୁଁ କ'ଣ କରିପାରିବି। ଆଉ ମୁଁ ଆଜି ତାକୁ ଏମିତି ଶିକ୍ଷା ଦେବି ସେ ସବୁ ବୁଝିଯିବ।
କି ଶିକ୍ଷା ଦବ ମାକୁ? ମାକୁ ଶାସ୍ତି ଦେବ, ଘରୁ ବାହାର କରିଦବ? କୁହ।
ବାବା, ମାକୁ ଘରୁ ବାହାର କରିଦବ?
ନା, ଆଶା ହେଉଛି ମୋ ସ୍ତ୍ରୀ, ଆଉ ମୁଁ ତା ସାଙ୍ଗରେ ଟିକେ ଅଲଗା କଥା ହେବା ପାଇଁ ଚାହେଁ। ମୁଁ ଚାହୁଁନି ସମସ୍ତଙ୍କ ସାମ୍ନାରେ ତା ସହିତ କଥା ହେବା ପାଇଁ। ତା ସହ ମୁଁ ଏକୁଟିଆ କଥା ହେବାକୁ ଚାହେଁ। ଆଶା ହେଉଛି ମୋ ସ୍ତ୍ରୀ, ତା ସହ ମୁଁ ଏକୁଟିଆ କଥା ହେବାକୁ ଚାହେଁ।
ଆଜି ଆଶା ଠିକ ବୁଝିବ କେତେ ଧାନରେ କେତେ ଚାଉଳ। ଇଲୋ ଅନାଲୋ।
କୋଉ ଅଲଗା କଥା କହିବାକୁ ବାବା ମାକୁ ନେଇଗଲେ? ଏଠି ସମସ୍ତଙ୍କ ସାମ୍ନାରେ କାହିଁକି କଥା ହେଲେନି?
ଆପଣ କିଏ?
ଆକ୍ଚୁଆଲି
ଶୁଣ, ସିଏ ସେଇ ଆଶ୍ରମରେ ଥିଲେ। ଆମେ ଫେରିଲା ବେଳେ କିଛି ଗାଡ଼ି ପାଇଲୁନି ତ, ସେଥିପାଇଁ ସିଏ ଆମକୁ ଲିଫ୍ଟ ଦେଲେ।
ବୁଝିଲି, ତମ ପୁରୁଣା ପ୍ରେମର ଥୁଣ୍ଟା ଗଛରେ ଏବେ ବୋଧେ ପୁଣି ଥରେ ପତ୍ର କଅଁଳିଲା।
ସତ କୁହ, ପ୍ରକୃତରେ ସେ ଲୋକଟା କିଏ? କୁହ, ସେ ଲୋକଟା କିଏ ଯାହା ସାଙ୍ଗେ ତମେ ଘରକୁ ଫେରିଲ?
କହିଥିଲି ନା, ସିଏ ସେଠିକାର ଜଣେ ଅର୍ଗାନାଇଜର।
ତମେ ତା ପାଖ ସିଟ୍ରେ କାହିଁକି ବସିଥିଲ? ଅନନ୍ୟାକୁ ଆଗରେ ବସିବାକୁ କହିଲନି? ତମେ କାହିଁ ବସି ପଡ଼ିଲ?
ଅନନ୍ୟା ପଛରେ ବସିଥିଲା, ସେଇଥିପାଇଁ ମୁଁ।
ସେଇଥିପାଇଁ ତମେ ଆଗରେ ବସି ପଡ଼ିଲ। ତମେ ଜଣେ ବିବାହିତ ନାରୀ ବୋଲି ଭୁଲିଗଲ, ଭୁଲିଗଲ ଗାଡ଼ିରେ କେବଳ ନିଜ ସ୍ୱାମୀ ପାଖରେ ବସନ୍ତି, ଆଉ କାହା ପାଖରେ ନୁହେଁ। ସବୁ ଭୁଲିଗଲ? ଭୁଲିଗଲ ସବୁ। ତମେ ଥରୁଟେ ବି ଭାବିଲନି ମତେ କେତେ ଖରାପ ଲାଗିଥିବ। ଆରେ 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 ଆରେ, ମୁଁ ତ ଭୁଲି ଯାଇଥିଲି, ତମକୁ ତ ଏସବୁ କିଛି ବି ଫରକ ପଡୁନି ନା? ଆଜିକାଲି ମତେ ଖରାପ ଲାଗୁ ବା ଭଲ ଲାଗୁ, ସେଥିରେ ତ ତମର କିଛି ଯାଏସ ନାହିଁ ନା? ନା କ'ଣ?
ନାଇଁ, ମୁଁ
ତମେ ଆଜି ଯାହା ଯାହା କରିଛ ସେଥିପାଇଁ ହୁଏତ ତମକୁ ମୁଁ କ୍ଷମା କରିଦେଇଥାନ୍ତି, ହେଲେ ତମର ସେ ଲୋକଟା ସହିତ ବସିଥିବା ଦୃଶ୍ୟକୁ ମୁଁ ଭୁଲି ପାରୁନି। କୁହ ମତେ, କାହିଁକି ସେ ଲୋକଟା ପାଖରେ ବସିଥିଲ? କୁହ ମତେ, କୁହ ମତେ।
ସରି, ମୋତେ କ୍ଷମା କରିଦିଅ।
ଏତେ ସହଜରେ ଖସିଯିବ ବୋଲି ବସିଛ? ହଁ, ଏମିତି ଗୋଟେ ସହଜିଆ ଶବ୍ଦ ସରି ବୋଲି କହିକି, thank you, please, ସରି ବୋଲି କହିକି ମତେ ବୋକା ବନେଇଦବ, ଆଉ ମୁଁ ତମକୁ ସହଜରେ ଛାଡ଼ିଦେବି? ମୋ କଥାର ଜବାବ ଦିଅ, ଦିଅ ଜବାବ। କୁହ କାହିଁକି ବସିଥିଲ?
କ'ଣ ଜାଗି ଉଠିଲା ତମ ପ୍ରେମ? ଓଲ୍ଡ ଫ୍ଲେମ୍, ପାଉଁଶ ତଳର ନିଆଁ। ଆରେ ଚୁପ୍ କାହିଁକି? କିଛି ତ କୁହ। ମୁଁ ବାସ୍ ପଚାରୁଛି ସେ କିଏ? ଆରେ ମୁଁ କ'ଣ ପଚାରୁଛି, କିଛି ତ କୁହ। ଉତ୍ତର କାହିଁକି ଦଉନ? ଓ ବୁଝିଲି, ଉତ୍ତର କାହିଁକି ଦବ? ମୁଁ ବା କିଏ ଏସବୁ ତମକୁ ପଚାରିବାକୁ? ମୁଁ ତ କେହି ନୁହଁ। ଲାଗୁଛି ତମେ ଯାହା ପାଇଁ ବାହା ହେଇପାରିନ, ମୁଁ ବୋଧେ ସେଇ ଲୋକ। ଆଉ ଏସବୁ ଯାହା ହଉଛି ସବୁ ମୋ ପାଇଁ ହଉଛି ନା?
ଆରେ କିଛି ନୁହେଁ ମ, ଏ ଛୋଟ କଥାକୁ ନେଇ ଏତେ ସବୁ କ'ଣ ପାଇଁ କହିହେଉଛୁ?
ଓ ମୁଁ ତ ପାଗଳଟା ନା, ସେଇଥିପାଇଁ ଏମିତି ସବୁ କଥାବାର୍ତ୍ତା କରୁଛି। ଜଣେ ବିଧବା ଯାହା ଜୀବନରେ କିଛି ନାହିଁ, ସିଏ ପୁଣି ଏତେ କଥା କହିବ, ଏଇଆ ନା?
ଏ କ'ଣ ମା, ତୁ ଏସବୁ କ'ଣ ପାଇଁ କହୁଛୁ? ସେମିତି କିଛି ବି ଘଟିନି। ମୁଁ ଭାବୁଛି କ୍ୟାପ୍ଟେନ୍ ବୋଧେ ଅନନ୍ୟାର ମାଙ୍କୁ ଆଗରୁ ଜାଣିଛନ୍ତି। ତୁ କାହିଁକି ଏତେ ରାଗୁଛୁ? ଆଁ, ସେ ତ ବହୁତ ଭଲ, ସେ ହେଉଛନ୍ତି ଜଣେ ଡିସେଣ୍ଟ ଲେଡି।
ଓ ସତରେ ନା କ'ଣ? ବାহ, ମୋ ଘରର ଦିଟା ପୁରୁଷ ପୁଅ ଏକାଠି ମିଶି ମତେ ଭିଲିଆନ ବନଉଛ, ବହୁତ ଭଲ।
ମା, ତୁ ଏମିତି କାହିଁକି କହୁଛୁ? ସେ ଜଣେ ସାଧାରଣ ସ୍ତ୍ରୀ ଲୋକ। ମୁଁ ତତେ କହୁଛି ଶୁଣ, ଏଇ ଆମ କ୍ୟାପ୍ଟେନ୍ ଏସବୁ ମ୍ୟାଟର ମୁଁ ଯାହା ଜାଣୁଛି, ଇଏ ଆମ ଗୁରୁ। ମା, ଆମ ଏଇ କ୍ୟାପ୍ଟେନ୍ ନା ସେମାନଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲେ। ଏଇ ଆମ କ୍ୟାପ୍ଟେନ୍ ତ ସବୁବେଳେ ଝିଅମାନଙ୍କୁ ଦେଖିଲେ ଅତ୍ୟନ୍ତ ଭଦ୍ର ଭଳି ବ୍ୟବହାର କରନ୍ତି, ମାନେ ସେ ଜଣେ ସୁରକ୍ଷା ପ୍ରଦାନକାରୀ ମଣିଷ।
ହଁ ଠିକ କଥା, କୌଣସି ସ୍ତ୍ରୀ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଥାଏ ତ କ୍ୟାପ୍ଟେନ୍ ତାଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଯାଆନ୍ତି। ଖାଲି ସେତିକି ନୁହେଁ, ବହୁତ ଜଣଙ୍କୁ ଆଉଟ୍ ଅଫ୍ we ଯାଇ ସେ ହେଲ୍ପ କରନ୍ତି, ଯୋଉଟାକି କେହି ବି କରନ୍ତିନି। କ'ଣ ଠିକ୍ କହିଲି ନା?
କଥାବାର୍ତ୍ତା ହେଉଥିଲି ତ ତୋ କଥା ମୋର ଖିଆଲ ନଥିଲା। ତୋ ବାବା ତ ଖାଇସାରିଲେଣି ବୋଧେ, ତୁ ତ ଖାଇନଥିବୁ। ରହ, ମୁଁ ତୋ ପାଇଁ ଖାଇବା ବନେଇ ନେଇ ଆସୁଛି।
ମା କ'ଣ ଏତେ ନର୍ମାଲ ବିହେଭିୟର କରୁଛି? କ'ଣ ହେଇଛି ତାର? ସେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛି?
ଚାଲୁନୁ, ଚାଲେ ଚାଲ।
କବାଟ ବନ୍ଦ କରି ମାକୁ କ'ଣ ପଚାରୁଥିଲେ ବାବା?
ଆରେ ତୁ ମୋତେ ଏମିତି କ'ଣ ଦେଖୁଛୁ? ଚାଲୁ, ମୋତେ ଟିକେ କାମରେ ସାହାଯ୍ୟ କରିବୁ। ଚାଲ ଚାଲ।
ଗୋଟେ ପ୍ରଶ୍ନର ଉତ୍ତର ମାଗିଥିଲି, ଖୁବ୍ ସହଜ ପ୍ରଶ୍ନ, ହେଲେ ଉତ୍ତରଟା ତମେ ଦେଇପାରିଲନି। ଠିକ ଅଛି, ବାକି ଯାହା ହବ ମୁଁ ଦେଖିଦେବି।